ହଁ, ଦେଖନ୍ତୁ, ଏ ବର୍ଷ ମହାପ୍ରଭୁଙ୍କର ଯେଉଁ ରଥ ଯେ ଆମର ଯେଉଁ ଲକଡାଉନ୍, ଆମର ଯେଉଁ କୋଭିଡ଼ରୁ ରଥ ବନ୍ଦ ହୋଇଯାଇଥିଲା। ସେ ବନ୍ଦ ପରେ କିନ୍ତୁ ଆଗରୁ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହେଉଥିଲା, ବହୁତ ଶୃଙ୍ଖଳିତ ହିସାବରେ ରଥଯାତ୍ରା ହେଉଥିଲା। କିନ୍ତୁ ଏବେ କ'ଣ ପାଇଁ ମହାପ୍ରଭୁ ଅଭିମାନ କରିଛନ୍ତି, ଯେଉଁ ଅଭିମାନରେ ରଥ ଯେତେ ଚେଷ୍ଟା କରିକି ପ୍ରଶାସନ ଆଉ ସମସ୍ତ ସେବାୟତମାନେ ଯେତେ ଚେଷ୍ଟାର ସହିତ ଚାହୁଁଛନ୍ତି ରଥକୁ ନେଇ ଲଗାଇବା ପାଇଁ ବି, କିନ୍ତୁ ରଥ ଯାଇପାରୁନି। କିଛି ବାଟ ରଥ ଗଡ଼ି ଯାଉଛି, କ'ଣ ନା କ'ଣ ଗୋଟେ ଅଘଟଣ ଘଟୁଛି। ପୁଣି କିଛି ବାଟ ପ୍ରଶାସନ ମେସିନ୍ ଲଗାଇ, ଇଏ ଲଗାଇ, କୌଣସି ଦ୍ୱାରା ରଥକୁ ନେବା ପାଇଁ ଚେଷ୍ଟା କଲାବେଳକୁ ପୁଣି ଆଉ ଅନ୍ୟ ଏକ ଜାଗାରେ ଲାଗିଯାଉଛି। ଯେଉଁଟାକି ଆଜି କାହିଁକି ବଳଦେବ ମହାପ୍ରଭୁ ଏମିତି ଗୋଟେ ଅଭିମାନ କରିଛନ୍ତି, ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆତଙ୍କିତ ହୋଇଗଲେଣି ଯେ କାହିଁକି ଏମିତି ହେଉଛି, ଆର କ'ଣ କାରଣ। ସେବାୟତଙ୍କର ପୂଜାବିଧି ତ୍ରୁଟି ନାହିଁ, ଠିକ୍ ସମୟରେ ଠିକ୍ ଇଏ ଭିତରେ, କିନ୍ତୁ ତ ଏମିତି ଯେ କାହିଁକି ମହାପ୍ରଭୁ ଏମିତି କରୁଛନ୍ତି। ରଥକୁ ସେବାୟତମାନେ ପହଣ୍ଡି ବିଜେ କରି ନେଲେ, ରଥରେ ମହାପ୍ରଭୁଙ୍କୁ ବସାଇଲେ। ଯେଉଁଦିନ ରଥ ଯାଇ ଶ୍ରୀଗୁଣ୍ଡିଚା, ଆମର କ'ଣ ହୁଏ ନା, କେନ୍ଦ୍ରାପଡ଼ା ରଥ ଗୋଟିଏ ଦିନ କେବଳ ତାଙ୍କର ଦେବୋତ୍ତର ସଂସ୍ଥା ଯେଉଁ ଏଣ୍ଡାଓମେଣ୍ଟ ଅଛି, ଏଣ୍ଡାଓମେଣ୍ଟ ପର୍ଯ୍ୟନ୍ତ ଗୋଟିଏ ଦଉଡ଼ି ଟଣାଯାଏ। ତାପରେ ଶ୍ରୀଗୁଣ୍ଡିଚା ବାସି ଦିନ ରଥ ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ଚକଡ଼ା ଲାଗେ। କିନ୍ତୁ ଏଥର କ'ଣ କରାଯାଉ ହେଉଛି ନା, ଏଇ 2 ବର୍ଷ ହେବ ପ୍ରତ୍ୟେକ ଇଏରେ ସେ ରଥ ବାଟରେ ରହିଯାଉଛି। କାହିଁକି ଏମିତି ଅଭିମାନ କ'ଣ କରା ହେଉଛି ଯେ ୟା ଉପରେ କିଛି କହିହେଉନି। ପ୍ରଶାସନ ଠିକ୍ ଇଏ କରୁଛନ୍ତି ସେବାୟତ, କିନ୍ତୁ ଆଉ ଟିକେ ପ୍ରଶାସନ ନଜର ରଖନ୍ତୁ ଯେ କାହିଁକି, ଏହାର କାରଣ କ'ଣ, ସେ କାରଣକୁ ଖୋଜନ୍ତୁ ଯେ କାହିଁକି ଏମିତି ହେଉଛି, ତା'ର କେଉଁଠି ପ୍ରକୃତ ଇଏଟା ରହୁଛି ସେ। ତେଣୁ ବଳଦେବ ମହାପ୍ରଭୁ ବି ଅଭିମାନ ସେଠି କରିଛନ୍ତି, ପୁରୀରେ ବଳଦେବ ମହାପ୍ରଭୁ ପଡ଼ିଗଲେ। ତେଣୁ ଇଏ ନିଶ୍ଚିତ ଏକ ମାନେ ବିପଦର ସଂକେତ ଦେଖାଦେଉଛି। ଜୟ ଜଗନ୍ନାଥ।